ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସୁନ୍ଦରକାଣ୍ଡ ପାଠକୁ ନିଜେ ପଢ଼ିବା ଦ୍ୱାରା କିମ୍ବା କାନରେ ଶୁଣିବା ଦ୍ୱାରା କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଚାଲନ୍ତୁ ଜାଣିବା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଏହି ଭଗବାନ ହନୁମାନଙ୍କର ଅତ୍ୟଧିକ ପ୍ରିୟର ସୁନ୍ଦରକାଣ୍ଡ ପାଠକୁ ଯେକୌଣସି ବି ଭକ୍ତ ଯଦି ନିଜ କର୍ଣ୍ଣରେ କେବଳ 2-3 ମିନିଟ୍ ଶ୍ରବଣ କରିଦିଅନ୍ତି, ତାଙ୍କର କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ମନେ ରଖନ୍ତୁ। ଚାଲନ୍ତୁ ଜାଣିବା। ଏକଥା ମୁନି ଋଷି ମଧ୍ୟ ତାଳପତ୍ରରେ ଉଲ୍ଲେଖିତ କରିଛନ୍ତି, ସେଥିପାଇଁ ଏହାକୁ ମନେ ରଖନ୍ତୁ। ଏହି ପୁରାଣରେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଯେକୌଣସି ଭକ୍ତ ଯଦି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏହି ତଥ୍ୟକୁ ସମ୍ମାନ ଦିଅନ୍ତି, ତାଙ୍କ ଜୀବନର ସର୍ବସ୍ୱ ଦୁଃଖ କଷ୍ଟକୁ ଦୂର କରିଦିଅନ୍ତି। ସେଥିପାଇଁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ସୁନ୍ଦରକାଣ୍ଡ ପାଠକୁ ଯେକୌଣସି ବ୍ୟକ୍ତି ଯଦି ଶ୍ରବଣ କରନ୍ତି, ତାଙ୍କର ସବୁକିଛି ଦୁଃଖ କଷ୍ଟ କିପରି ନଷ୍ଟ ହୋଇଥାଏ, ମନେ ରଖନ୍ତୁ। ଚାଲନ୍ତୁ ଶାସ୍ତ୍ରରେ ପ୍ରତ୍ୟେକ ସତ୍ୟ ବଚନ ଜାଣିପାରିବା। ଆପଣମାନେ ଗୋଟିଏ କଥା ମନେ ରଖ, ଜୀବନରେ ଯେତେ ମଧ୍ୟ ପାପ, ଦୁଃଖ, କଷ୍ଟ ଥାଉ ନା କାହିଁକି, ସବୁକିଛିକୁ ନଷ୍ଟ କରିଥାଏ ପ୍ରତ୍ୟେକ ପୁରାଣ। ସେଥିପାଇଁ ଦିନ ମଧ୍ୟରେ କିଛି ମଧ୍ୟ ଟାଇମ୍ ବାହାର କରନ୍ତୁ, ସମୟ ବାହାର କରି ଏଇ ଯେକୌଣସି ପୁରାଣକୁ ଆପଣ ଶ୍ରବଣ କରନ୍ତୁ। ଦେଖନ୍ତୁ, ସବୁକିଛି ବିପଦ ଅନ୍ତ ହୋଇଯିବ। ଆଜି ଯଦି ଆପଣ ଏହି ଭିଡ଼ିଓକୁ ଶ୍ରବଣ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରଭୁ ହନୁମାନ ଆପଣଙ୍କର ସବୁକିଛି ଦୁଃଖ, ରୋଗ, ଋଣକୁ ଅନ୍ତ କରିବ, ଆପଣଙ୍କ ଶତ୍ରୁକୁ ମଧ୍ୟ ବିନାଶ କରିଦେବ। ସେଥିପାଇଁ ଏହାକୁ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଏହି ତଥ୍ୟକୁ ଶ୍ରବଣ କରିବା ଦ୍ୱାରା ତାଙ୍କ ସାଥିରେ ପ୍ରଭୁ ରାମ, ଲକ୍ଷ୍ମଣ ଆଉ ମା ସୀତା ମଧ୍ୟ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କ ଘରେ ସଦା ସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହେବ। ପ୍ରତ୍ୟେକ ଦେବୀ ଦେବତା ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହେବେ, ଆଶୀର୍ବାଦ ମଧ୍ୟ ପ୍ରାପ୍ତ ମିଳିପାରିବ। ସେଥିପାଇଁ ଏହି ତଥ୍ୟକୁ ଆପଣ ମିଥ୍ୟା କୁହନ୍ତୁ ନାହିଁ, ସତ୍ୟ ମାନନ୍ତୁ ଆଉ ସମ୍ମାନ ଦେଇ ଏହାକୁ ଶ୍ରବଣ କରନ୍ତୁ। ଚାଲନ୍ତୁ ଜାଣିବା ସୁନ୍ଦରକାଣ୍ଡ ପାଠ ବିଷୟରେ ପ୍ରକୃତ ସତ୍ୟତା। ଏହି ପାଠ ନିଜ କର୍ଣ୍ଣରେ ଶ୍ରବଣ କରିବା ଦ୍ୱାରା କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେ କଥା ମଧ୍ୟ ଆମେ ଜାଣିପାରିବା। ଏକ ତାଳପତ୍ରରେ ଉଲ୍ଲେଖିତ ରହିଛି, ଏକ ମହାଜ୍ଞାନୀ ବିଦ୍ୱାନ ବ୍ୟକ୍ତି ଏକ ତପସ୍ୟାରେ ଲୀନ ଥିଲେ। ସେହି ସମୟରେ ଏକ ଭିକ୍ଷୁକ, ଯାହାକୁ ବହୁତ ଜୋରସେ ଭୋକ ଲାଗୁଥିଲା, କ୍ଷୁଧା ଲାଗୁଥିଲା, କିନ୍ତୁ ତା ପାଖରେ ଖାଇବା ପାଇଁ, ସେବନ କରିବା ପାଇଁ କୌଣସି ବି ଖାଦ୍ୟ ନଥିଲା। ସେହି କାରଣରୁ ସେହି ଭିକ୍ଷୁକ ଜଙ୍ଗଲ ଭିତରକୁ ପ୍ରବେଶ କରିଲା। ମନେ ମନେ ବିଚାର କରି, ଜଙ୍ଗଲ ଭିତରେ ଯାହା ବି କିଛି ଫଳ ମିଳିଥାଉ ନା କାହିଁକି, ଯେକୌଣସି ଫଳକୁ ମଧ୍ୟ ସେ ଆହାର କରିବ। ଯେତେବେଳେ ଜଙ୍ଗଲ ସାରା ବୁଲିଲା, କିନ୍ତୁ ତାକୁ କୌଣସି ବି ଫଳ ଆହାର କରିବା ପାଇଁ ମିଳିନଥିଲା। ସେହି ସମୟରେ କ୍ଷୁଧାର ଦଣ୍ଡ, ଅତ୍ୟଧିକ କଷ୍ଟର ଦଣ୍ଡ, ଏହି ଦଣ୍ଡକୁ ସିଏ ବହୁତ ଜୋରେ କ୍ରନ୍ଦନ କରିବାକୁ ଲାଗିଲା। ମନେ ରଖନ୍ତୁ, ଜୀବନର ସବୁଠାରୁ ଦଣ୍ଡ ହେଉଛି କ୍ଷୁଧା ଦଣ୍ଡ। ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ଭୋକଠାରୁ ତା ପାଖରେ ସର୍ବସ୍ୱ ଦଣ୍ଡ ଥିବ, କିନ୍ତୁ ଏହି ଭୋକର ଦଣ୍ଡ ଅତ୍ୟଧିକ ଜ୍ୱାଳାର ଦଣ୍ଡ ବୋଲି ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି। କିନ୍ତୁ ନ ମରିବା ପୂର୍ବରୁ ମନୁଷ୍ୟଙ୍କୁ ମଧ୍ୟ ସେହି ଜ୍ୱାଳାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତ ସେହି ଭିକ୍ଷୁକ, ତାକୁ ଏତେ ଜୋରରେ ଭୟଙ୍କର ଭୋକ ଲାଗୁଥିଲା, କିନ୍ତୁ ତା ପାଖରେ ଖାଇବା ପାଇଁ, ଭୋଜନ କରିବା ପାଇଁ କୌଣସି ବି ଦ୍ରବ୍ୟ ନଥିଲା। ଜଙ୍ଗଲର ଏକ କୋଣରେ ବସି କ୍ରନ୍ଦନ କରୁଥିଲା। ଅନ୍ଧାରିଆ ଜଙ୍ଗଲ, ଚାରିପାର୍ଶ୍ୱରେ କେବଳ ବୃକ୍ଷ ଆଉ ଲତା ହିଁ ଭରିପୂର୍ଣ୍ଣ ରହିଛି। ସେହି ସମୟରେ କୌଣସି ବି ମନୁଷ୍ୟ ଦେଖାଯାଇ ନଥାଏ। ଋଷିଟିଏ ଧ୍ୟାନମଗ୍ନ ହୋଇ ତପସ୍ୟାରେ ଲୀନ ଥିଲା। ହଠାତ୍ କ୍ରନ୍ଦନ କରିବାର ସ୍ୱର ତା କର୍ଣ୍ଣରେ ବାଜିଲା। ନେତ୍ର ଖୋଲି ଦେଖିଲା ବେଳୁ ତା ପାଖରେ କୌଣସି ବି ବ୍ୟକ୍ତି ନାହାନ୍ତି, କିନ୍ତୁ ଏକ କୋଣରୁ କିଛି କାନ୍ଦିବାର ସ୍ୱର ଆସୁଛି। ଋଷି ସାଙ୍ଗେ ସାଙ୍ଗେ ସେହି ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଲାଗିଲା। ଭାବିଲା କି ସେହି ଜଙ୍ଗଲ ଭିତରେ କୌଣସି ନା କୌଣସି ବ୍ୟକ୍ତି କ୍ରନ୍ଦନ କରୁଛି। ଏମିତି ବିଚାର କରି ଋଷିଟିଏ ଜଙ୍ଗଲ ଭିତର ଆଡ଼ୁ କୋଣ ଆଡ଼ୁ ଚାଲିବାକୁ ଆରମ୍ଭ କରିଲା।
ଯେତେ ନିକଟତର ଯାଉଥିଲା, ସ୍ୱର ଅଧିକରୁ ଅଧିକ ଶୁଭାଯାଉଥିଲା। ହଠାତ୍ ଦେଖିଲା କି ଗୋଟିଏ ବୃକ୍ଷ ସେପଟେ ଗୋଟିଏ ବ୍ୟକ୍ତି ବସି କ୍ରନ୍ଦନ କରୁଛି। ଋଷିଟିଏ ତା ପାଖକୁ ଗଲା ଆଉ ସେହି ବ୍ୟକ୍ତିକୁ ପଚାରିଲା ଯେ ବତ୍ସ, ତୁମେ କାହିଁକି କାନ୍ଦୁଛ? ତୁମର କ'ଣ ଅସୁବିଧା ହୋଇଛି? ଭିକ୍ଷୁକଟି ଋଷିଙ୍କୁ ଦେଖି କହିଲା ତାର ଯାହା ବି କିଛି ଦୁଃଖ କି ମୋତେ ବହୁତ ଜୋରରେ କ୍ଷୁଧା ଲାଗୁଛି, କିନ୍ତୁ ମୋ ପାଖରେ ସେବନ କରିବା ପାଇଁ କୌଣସି ବି ଆହାର ନାହିଁ। ଋଷି ଏକଥା ଶୁଣି ତାକୁ ସେହି ବୃକ୍ଷ ପାଖକୁ ନେଇଗଲା, ଯେଉଁ ବୃକ୍ଷ ପାଖରେ ମୁନି ଋଷି ବସି ତପସ୍ୟା କରୁଥିଲେ। ବୃକ୍ଷ ପାଖକୁ ଯାଇ ଭିକ୍ଷୁକଟିକୁ କହିଲେ, ଏହି ବୃକ୍ଷ ତଳେ ତୁମେ ବସିଥାଅ, କିଛି କ୍ଷଣ ମୋତେ ଅପେକ୍ଷା କର, ମୁଁ କିଛି ଆହାର ନେଇ ତୁମ ପାଖକୁ ଆସୁଛି ଆଉ ତୁମେ ଭୋଜନ କରିବ। ସେହି ସମୟରେ ଋଷିଟିଏ ଚାଲିଗଲା ଭିକ୍ଷୁକ ପାଇଁ କୌଣସି ଖାଦ୍ୟ ବା ଆହାର ଆଣିବା ପାଇଁ। ଋଷିଟିଏ ଜଙ୍ଗଲ ଭିତରକୁ ପ୍ରବେଶ କରିଲା। ତାଙ୍କ ପାଖରେ କିଛି ଫଳ ଗୋଟିଏ ବୃକ୍ଷରେ ପଡ଼ିଥିଲା। ସେହି ବୃକ୍ଷର ତଳରେ ପଡ଼ିଥିବା ଫଳକୁ ଉଠାଇଲା, ଭିକ୍ଷୁକକୁ ଆଣି ସେହି ଫଳକୁ ଦେଲା। ଭିକ୍ଷୁକ ତ ଅତ୍ୟଧିକ କ୍ଷୁଧାରେ ଥିଲା, ବହୁତ ଭୋକ ଲାଗୁଥିଲା। ସେହି ଭୋକକୁ ମେଣ୍ଟାଇବା ପାଇଁ ସେହି ସବୁଯାକ ଫଳକୁ ସେବନ କରିଲା। ଋଷି ଏହିସବୁ ଦୃଶ୍ୟ ଦେଖି ଖୁସି ମଧ୍ୟ ହେଉଥିଲେ। ଯେତେବେଳେ କ୍ଷୁଧାର ଦଣ୍ଡ ମେଣ୍ଟିଗଲା, ଅର୍ଥାତ୍ ଭୋକ ଜୋରସେ ଲାଗୁଥିବା କାରଣରୁ ମେଣ୍ଟିଗଲା, ସେହି ସମୟରେ ଭିକ୍ଷୁକ ଋଷିକୁ ଧନ୍ୟବାଦ ଦେଲା ଆଉ ସେଠାରୁ ଋଷିଠାରୁ ଯିବା ପାଇଁ ଆଗକୁ ବାହାରି ପଡ଼ିଲା। ଋଷିଟିଏ ଭିକ୍ଷୁକକୁ ପଛଆଡ଼ୁ ଡାକିଲେ ଆଉ କହିଲେ କି ତୁମେ ଯେକୌଣସି ଜାଗାକୁ ଯିବ, ବାଟବଣା ହୋଇଯିବ, ଆଉ ତୁମର ବାଟ ଶେଷ କେବଳ ଏଇଠାରେ ଅଛି। ତୁମେ ଯାହା ଚାହିଁବ ଏଠାରୁ ପାଇପାରିବ। ତ କୌଣସି ବି ଚିନ୍ତା କରନାହଁ, ତୁମେ ଯେକୌଣସି ସ୍ଥାନକୁ ଯାଅ, କିନ୍ତୁ ପୁଣି ଥରେ କୌଣସି ଅସୁବିଧା ହେଲେ ଏହି ସ୍ଥାନକୁ ଆସିପାରିବ। ଋଷିଙ୍କର ଏହି ବଚନ ଶୁଣି ଭିକ୍ଷୁକଟିଏ ଆଗକୁ ଚାଲିଗଲା। ଗୋଟିଏ ସ୍ଥାନକୁ ଗଲା, ନୀରବ ଏକ ସ୍ଥାନରେ ଶୟନ କରିଲା। ପୁଣି ଥରେ ରାତ୍ର ସମୟ ହୋଇଗଲା। ଭିକ୍ଷୁକ ଯେହେତୁ ପ୍ରାତଃ ସମୟରେ ଭୋଜନ କରିଥିଲା, ରାତ୍ର ସମୟରେ ପୁଣି ଥରେ ତାକୁ କ୍ଷୁଧା ଲାଗିଲା। ସେ ଗ୍ରାମ ଆଡ଼ୁ ନିକଟ ହୋଇଗଲା। ଗ୍ରାମ ଭିତରକୁ ଯାଇ କିଛି ବ୍ୟକ୍ତିଙ୍କୁ ଆହାର ମାଗିଲା। ସେହି ଆହାରକୁ ପ୍ରତ୍ୟେକ ବ୍ୟକ୍ତି ଶୁଣି କିଛି ନା କିଛି ତାକୁ ସାହାଯ୍ୟ କରିଲେ। ଭିକ୍ଷୁକଟି ସେବନ କରିଲା। ପୁଣି ଥରେ ତା କାଲି ଭିକ୍ଷୁକ ଏକ ଜାଗାରେ ଶୟନ କରୁଥିଲା। ସେହି ଗ୍ରାମକୁ ଯାଇ ଖାଦ୍ୟ ଗ୍ରହଣ କରୁଥିଲା, ପୁଣି ଥରେ ସେବନ କରୁଥିଲା, ପୁଣି ଥରେ ଶୟନ କରୁଥିଲା। ଭିକ୍ଷୁକ ପାଖରେ ଦୁଇଟି ହସ୍ତ ଗୋଡ଼ ସୁସ୍ଥ ଥିଲା, ସେ ଦେଖିବାକୁ ମଧ୍ୟ ସୁସ୍ଥ ସବଳ, କିନ୍ତୁ ସେ କୌଣସି କାମ କରୁନଥିଲା। ଭିକ୍ଷୁକ ହେତୁ ସିଏ ଏକ ଅଳସୁଆ ଥିଲା। ଅଳସୁଆ ହେତୁ କୌଣସି କାମ ତାକୁ କରିବାକୁ ପସନ୍ଦ ହେଉନଥିଲା। ଭିକ୍ଷୁକ ମାଗିବା ଦ୍ୱାରା ତାର ସମ୍ପୂର୍ଣ୍ଣ ଭାବରେ କ୍ଷୁଧା ମେଣ୍ଟି ଯାଉଥିଲା। କିନ୍ତୁ ଗ୍ରାମବାସୀ ଲୋକ ବିଚାର କରିଲେ ଯେ ସୁସ୍ଥ ହୋଇଥିବା ମନୁଷ୍ୟ ଯଦି କାମ କୌଣସି ନ କରିବ, ଭିକ୍ଷା ଗ୍ରହଣ କରି ସେବନ କରିବ, ତାହେଲେ ତା ଜୀବନରେ ସେ କେବେ ବି ଉନ୍ନତି କରିପାରିବ ନାହିଁ। ଏମିତି ବିଚାର କରି ପ୍ରତ୍ୟେକ ବ୍ୟକ୍ତି ଏକତ୍ରିତ ହେଲେ, ସେହି ଭିକ୍ଷୁକକୁ କୌଣସି ବି ଖାଦ୍ୟ ଦେଲେ ନାହିଁ। ଭିକ୍ଷୁକ ସେବନ କରିବା ପାଇଁ ଖାଦ୍ୟ ଅନ୍ନ ମାଗୁଥିଲେ, କିନ୍ତୁ କୌଣସି ବ୍ୟକ୍ତି ମଧ୍ୟ ଅନ୍ନ ଦେଲେ ନାହିଁ। ତା ପରଦିନ ଠିକ୍ ସେପରି କ୍ଷୁଧା ଲାଗିଲା, ପୁଣି ଥରେ ଭିକ ମାଗିଲେ, କିନ୍ତୁ କୌଣସି ବ୍ୟକ୍ତି ମଧ୍ୟ ଭିକ ଦେଲେ ନାହିଁ। ଏମିତି ଭାବରେ ଭିକ୍ଷୁକକୁ କେବଳ 2 ରାତି 2 ଦିନ କ୍ଷୁଧାରେ ମେଣ୍ଟିବାକୁ ଲାଗିଲା। କୌଣସି ବି ସେବନ କରିପାରିଲା ନାହିଁ କୌଣସି ଖାଦ୍ୟ। ସେତେବେଳେ ଭିକ୍ଷୁକ ମନେ ମନେ ବିଚାର କରିଲା, ଗୋଟିଏ ସାଧୁ ଯିଏକି ଜଙ୍ଗଲରେ ତପସ୍ୟା କରୁଥିଲେ ଆଉ କହିଥିଲେ, ଯଦି କିଛି ଅସୁବିଧା ହେବ ମୋ ପାଖକୁ ଆସିଯିବ। ଏହି କଥା ଶୁଣି ଭିକ୍ଷୁକ ପୁଣି ଥରେ ସେହି ଜଙ୍ଗଲ ଭିତରକୁ ପ୍ରବେଶ କରିବ ବୋଲି ଭାବିଲେ। କିନ୍ତୁ ଯେହେତୁ ରାତ୍ର ସମୟ ହୋଇଥିବା, ଭିକ୍ଷୁକ ଭାବିଲା ପ୍ରାତଃ ସମୟ ହୋଇଯିବ, ସେହି ସମୟରେ ମୁଁ ଚାଲିଯିବି। ଦେଖୁ ଦେଖୁ ପ୍ରାତଃ ସମୟ ହେଲା। ଭିକ୍ଷୁକ ଜଙ୍ଗଲ ଭିତରକୁ ପ୍ରବେଶ କରିଲା। ଦେଖିଲା କି ପୁଣି ଥରେ ସେହି ସାଧୁ ସେହି ବୃକ୍ଷ ତଳେ ବସି ତପସ୍ୟା କରୁଥିଲେ, ତପସ୍ୟାରେ ଲୀନ ଥିଲେ। ସେହି ତପସ୍ୱୀ ପାଖକୁ ଗଲେ ଆଉ କହିଲେ କି, ହେ ବାପା, ମୋତେ କ୍ଷୁଧା ଲାଗୁଛି, ମୋତେ କିଛି ଭୋଜନ କରିବାକୁ, ଆହାର କରିବାକୁ ଯେକୌଣସି ଖାଦ୍ୟ ବା ଆହାର ମୋତେ ଦିଅ। ଏକଥା ଶୁଣି ତପସ୍ୱୀର ଦୁଇଟି ନେତ୍ର ଖୋଲିଲେ। ପୁଣି ଥରେ ତାଙ୍କ ସାଙ୍ଗରେ ଆଣି ରଖିଥିବା ଫଳକୁ ବା ଆହାରକୁ ସେହି ଭିକ୍ଷକକୁ ଦେଲେ। ଭିକ୍ଷକ ସେଠାରେ ବସି ପ୍ରତ୍ୟେକ ଫଳକୁ ସେବନ କରିଲେ ଆଉ ପଚାରିଲେ, ହେ ଗୁରୁଦେବ, ଆପଣ ଏଠାରେ ହିଁ ବସି ତପସ୍ୟା କରୁଛନ୍ତି, ଆପଣଙ୍କୁ କ୍ଷୁଧା ଲାଗୁନାହିଁ? ଆପଣଙ୍କୁ ଭୋକ କିମ୍ବା ଶୋଷ ଲାଗୁନାହିଁ? ଏକଥା ଶୁଣି ଗୁରୁଦେବ କହିଲେ, ନିଶ୍ଚିତ ଭାବରେ ମୋତେ ବି ମଧ୍ୟ କ୍ଷୁଧା ଲାଗିବ, କାହିଁକିନା ମୁଁ ମଧ୍ୟ ତୁମ ପରି ରକ୍ତ ମାଂସରେ ଗଢ଼ା। ଭଗବାନ ମୋତେ ବି ମଧ୍ୟ ଠିକ୍ ସେପରି ଭୋକ ଲାଗିବା ପାଇଁ ବିଭିନ୍ନ ଯନ୍ତ୍ର ଦେଇଛନ୍ତି, ଆଉ ଏଇ ଯନ୍ତ୍ର ମାଧ୍ୟମରେ ମୋର ପ୍ରତ୍ୟେକ କ୍ଷୁଧା ମେଣ୍ଟି ଯାଉଛି। ଏକଥା ଶୁଣି ଭିକ୍ଷକ ମନେ ମନେ ବିଚାର କରିଲେ, ମୁଁ ବି ମଧ୍ୟ ସେଇ ଯନ୍ତ୍ରପାତ ଶିଖିବି, ତାଦ୍ୱାରା ମୋତେ ବି ମଧ୍ୟ କାହାକୁ ଭିକ ମାଗିବାକୁ ପଡ଼ିବ ନାହିଁ। ପୁଣି ଥରେ ଗୁରୁଦେବକୁ କହିଲେ, ହେ ଗୁରୁଦେବ, ମୋତେ ସାହାଯ୍ୟ କର, ମୁଁ ବି ମଧ୍ୟ ସେହି ଯନ୍ତ୍ରପାତକୁ ଶିଖିବାକୁ ଭାବୁଛି, କାହିଁକି ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଦି ମୁଁ ଯେକୌଣସି ଖାଦ୍ୟ ମାଗିବି ମୋତେ କେହି ବି ପ୍ରଦାନ କରୁନାହାନ୍ତି, ସେଥିପାଇଁ ଆପଣ ମୋତେ ସାହାଯ୍ୟ କରନ୍ତୁ। ଏକଥା ଶୁଣି ଭିକ୍ଷକକୁ କହିଲେ, ତୁମେ ଯଦି ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ତପସ୍ୟାରେ ଲୀନ ରହିବ, ଯେତେବେଳେ ରାତ୍ର ହେବ ସେତେବେଳେ ତୁମେ ଯେକୌଣସି ଭୋଜନ ସେବନ କରିବାକୁ ଚାହିଁବ ତାହା ତୁମକୁ ଅବଶ୍ୟ ପ୍ରାପ୍ତ ହେବ। ଏକଥା ଶୁଣି ଭିକ୍ଷକ ସାଧୁ ଗୁରୁଦେବଙ୍କର କଥା ଶୁଣି ସତ୍ୟ ମାନିଲେ ଆଉ ବିଚାର କରିଲେ, ଠିକ୍ ସେପରି କାର୍ଯ୍ୟ କରିବି। ସେହି ଦିନଠାରୁ ହିଁ ତପସ୍ୟା କରିବାରେ ଲାଗିଗଲେ। ପ୍ରାତଃ ସମୟ ହେଲା, ପୁଣି ଥରେ ସନ୍ଧ୍ୟା ସମୟ ହେଲା। ରାତ୍ର ସମୟରେ କିଛି ରାଜାମାନେ ଜାଣିଥିଲେ ତପସ୍ୱୀମାନେ ଅରଣ୍ୟରେ ତପସ୍ୟା କରୁଛନ୍ତି। ରାଜାଙ୍କର ଯେହେତୁ ବହୁତ ବଡ଼ ଖାଦ୍ୟ ରନ୍ଧନ ହେଉଥିଲା, ସେଥିପାଇଁ କିଛି ଖାଦ୍ୟ ଆଣି ଏହି ଜଙ୍ଗଲରେ ରଖିଦେଇ ଯାଉଥିଲେ ଆଉ ପ୍ରତ୍ୟେକ ଭକ୍ତକୁ ମଧ୍ୟ କହିଦେଉଥିଲେ ଯେ ଏହି ଖାଦ୍ୟକୁ ସାଧୁମାନଙ୍କୁ ଦେବା ପାଇଁ। ସେହି ସମୟରେ ଏହି ଭିକ୍ଷକ ମଧ୍ୟ ରାଜାଙ୍କର ଖାଦ୍ୟକୁ ସେବନ କରିଲା। ମନେ ମନେ ବିଚାର କରିଲା, ଏ ତ ସତ୍ୟ, ସାଧୁ କହିଥିବା ସତ୍ୟ ବଚନ, ଗୁରୁଦେବ ତାହେଲେ ସତ୍ୟ କହିଥିଲେ କି ଭୋଜନ କେବଳ ରାତ୍ର ସମୟରେ ମିଳୁଛି, ବିନା କଷ୍ଟ ନିଜେ ଭୋଜନ ନିଜ ପାଖକୁ ଆସି ପହଞ୍ଚି ଯାଉଛି। ଧନ୍ୟ ଏ ଜୀବନ, ଯିଏକି ଗୁରୁଦେବକୁ ପାଇଗଲି। ମନେ ମନେ ବିଚାର କରୁଥିଲେ ଆଉ ତପସ୍ୟାରେ ଲୀନ ଥିଲେ। ଗୁରୁଦେବ ତାଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମାର୍ଗ ଦର୍ଶନ କରାଉଥିଲେ। କେଉଁ ଭଗବାନଙ୍କର କେଉଁ ନାମକୁ ଜପ କରିବେ, କେଉଁ ଭଗବାନଙ୍କୁ ନିଜ ମନ ଭିତରେ ଭାବନା ରଖିବେ, କିପରି ତାଙ୍କେ ତପସ୍ୟାରେ ଲୀନ ହେବେ, କିପରି ତାଙ୍କେ ମନକୁ ଏକାଗ୍ରତା କରିବେ। ଧୀରେ ଧୀରେ କରି ଭିକ୍ଷକ ଏକ ସାଧୁରେ ପରିଣତ ହୋଇଗଲା। ଧୀରେ ଧୀରେ କରି ଭିକ୍ଷକ ଯେତେବେଳେ ସାଧୁରେ ପରିଣତ ହୋଇଗଲା, ସେହି ସମୟରେ ଭିକ୍ଷକ ଜାଣିପାରିଲା ସତରେ ମୋହ ମାୟା ମାର୍ଗ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିପାରିଲା। ଗୁରୁଦେବଙ୍କୁ ପ୍ରଣାମ କରିଲା, ପ୍ରତ୍ୟେକ କଥା ଜାଣିପାରିଲା। ସେହି ସମୟରେ ତପସ୍ୟା କରୁଥିବା ସମୟରେ ସେହି ଗ୍ରାମର କିଛି ବ୍ୟକ୍ତି କ୍ରନ୍ଦନ କରି ସେଠାକୁ ଆସିଲେ। ଜଙ୍ଗଲ ଅରଣ୍ୟ ଭିତରକୁ ପ୍ରବେଶ କରିଲେ। ଯେହେତୁ ଜାଣିଥିଲେ କି ଜଙ୍ଗଲ ଭିତରେ ତପସ୍ୱୀ ମୁନି ସାଧୁମାନେ ତପସ୍ୟା କରୁଛନ୍ତି। ରାଜା, ସୈନିକ ଆଉ ତାଙ୍କ ରାଣୀ, ଗ୍ରାମବାସୀ ଲୋକ, ପ୍ରଜାମାନେ ସମସ୍ତେ କ୍ରନ୍ଦନ କରି କରି ଆସିଲେ ଆଉ କହିଲେ କି, ହେ ଗୁରୁଦେବ, ଆମ ସମସ୍ତଙ୍କୁ ତୁମେ ଉଦ୍ଧାର କର, ଆମ ସମସ୍ତଙ୍କୁ ତୁମେ ଉଦ୍ଧାର କର। ଏକ ବହୁତ ବଡ଼ ରୋଗଗ୍ରସ୍ତ ହୋଇଛି ଆମ ଗ୍ରାମରେ, ଆମ ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିକୁ ମାରିବାକୁ ଲାଗିଛି। ପ୍ରତ୍ୟେକ ବ୍ୟକ୍ତିକୁ ଧୀରେ ଧୀରେ କରି ସେହି ରୋଗ ଗ୍ରାସ କରୁଛି ଆଉ ଅତ୍ୟଧିକ ଶୀଘ୍ର ମୃତ୍ୟୁବରଣ ହେବାରେ ମଧ୍ୟ ଲାଗୁଛି। ଆମକୁ ରକ୍ଷା କର ଗୁରୁଦେବ। ସେହି ସମୟରେ ଗୁରୁଦେବ ବିଚାର କରିଲେ, ସେହି ରାଜ୍ୟକୁ ବା ଗ୍ରାମକୁ ଯିବା ପାଇଁ ବାହାରିଲେ। ଗୁରୁଦେବ ସାଥିରେ ଯେଉଁ ଭିକ୍ଷକ ଏକ ସାଧୁରେ ପରିଣତ ହୋଇଥିଲେ, ତାଙ୍କେ ମଧ୍ୟ ଗଲେ। ତାଙ୍କ ସାଥିରେ ଆଉ ଦୁଇ ତିନି ଜଣ ସାଧୁ ମଧ୍ୟ ଗଲେ। ସମସ୍ତେ ଗଲେ, ସେହି ରାଜ୍ୟରେ ପ୍ରବେଶ ହୋଇଲେ। ରାଜ୍ୟରେ ଯାଇ ଦେଖିଲେ କି ପ୍ରକୃତରେ ସମସ୍ତେ ପଶୁପକ୍ଷୀ ଅଗ୍ରା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏହି ମୃତ୍ୟୁ କିଛି ବାଳକକୁ ମଧ୍ୟ ଗ୍ରାସ କରୁଛି, ଅର୍ଥାତ୍ ରୋଗ ବ୍ୟାପୁଛି। ଏହି ରୋଗ ବ୍ୟାପିବା ଦେଖି ଋଷିମାନେ କିଛି ମନ୍ତ୍ରକୁ ଛିଞ୍ଚିଲେ। ସେହି ମନ୍ତ୍ର ବଳରେ, ସେହି ଜଳ ବଳରେ କିଛିଟା ମାତ୍ରାରେ ରୋଗ ଭଲ ହେଲା, କିନ୍ତୁ ଆଉ କିଛିଟା ରୋଗ ବିଲକୁଲ ବି ସମ୍ପୂର୍ଣ୍ଣ ଭାବରେ ଭଲ ହେଲା ନାହିଁ। ପୁଣି ଥରେ ତାଙ୍କ ରୋଗ ବଢ଼ିବାରେ ଲାଗିଲା। ପୁଣି ଥରେ ସେହି ଗ୍ରାମର ରାଜା, ମନ୍ତ୍ରୀ, ରାଣୀ ସମସ୍ତେ ସେହି ସାଧୁଙ୍କ ପାଖକୁ ଗଲେ ଆଉ ପୁଣି ଥରେ କହିଲେ କି ପୁଣି ଥରେ ସେହି ରୋଗ ପୁଣି ଥରେ ହେବାକୁ ଲାଗୁଛି। ସେହି ସମୟରେ ସାଧୁ ମନେ ମନେ ବିଚାର କରିଲେ, ଏହି ରୋଗ କିପରି ଅନ୍ତ ଘଟିବ, ଏମିତି ଭାବରେ ବିଚାର କରୁଥିଲେ। ସେହି ସମୟରେ ସେହି ଭିକ୍ଷକ, ଯିଏ ଏକ ତପସ୍ୟା କରୁଥିଲେ ଆଉ ତପସ୍ୟାରେ ମାର୍ଗ ମଧ୍ୟ ଦର୍ଶନ କରିଥିଲେ, ସେହି ଭିକ୍ଷକ ସେହି ଗ୍ରାମର ରାଜାକୁ ଆଦେଶ ଦେଲେ, ତାହେଲେ ତୁମେ ଗୋଟିଏ କାର୍ଯ୍ୟ କର, ତୁମ ରାଜ୍ୟର ସବୁଦିନ ପାଇଁ ସବୁ ରୋଗକୁ ଅନ୍ତ କରିବା ପାଇଁ ଯଦି ଭାବୁଛ, ମୁଁ ଯାହା ବି କିଛି କାର୍ଯ୍ୟ କହିବି ସେହି ଅନୁଷ୍ଠାନରେ ଯଦି କରିବ, ମୂଳରୁ ସବୁକିଛି ରୋଗ ନଷ୍ଟ ହୋଇଯିବ। ବର୍ଷ ବର୍ଷ ଧରି ସେହି ଗ୍ରାମ, ସେହି ରାଜ୍ୟକୁ କେବେ ବି କୌଣସି ରୋଗ ପ୍ରବେଶ କରିପାରିବ ନାହିଁ। ଏକଥା ଶୁଣି ରାଜା, ଗ୍ରାମବାସୀ ଲୋକ, ରାଣୀ, ମନ୍ତ୍ରୀ ସମସ୍ତେ ବହୁତ ଖୁସି ହୋଇଗଲେ ଆଉ କହିଲେ, ହେ ସାଧୁବର, ଏହି ମହା ଉପାୟ ଆମକୁ କୁହନ୍ତୁ, ଆମେ ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ ଆମେ କରିପାରିବୁ। ଏହି କଥା ଶୁଣି ସେହି ଭିକ୍ଷକ ସାଧୁ କହିଲେ, ତୁମେ ଯଦି ପ୍ରଭୁ ହନୁମାନଙ୍କର ମୂର୍ତ୍ତିକୁ ପାଖରେ ରଖିବ ଆଉ ଏକ ପୁରାଣକୁ ବାରମ୍ବାର ପାଠ କରିବ, ପୂଜା ଆରାଧନା କରିବ, ତାହେଲେ ତୁମର ସବୁକିଛି ରୋଗ ନଷ୍ଟ ହୋଇଯିବ। ଆଉ ସେହି ପୁରାଣ ହେଉଛି ସୁନ୍ଦରକାଣ୍ଡ। ଯଦି ତୁମେ ତୁମର ରାଜ୍ୟ ବା ଗ୍ରାମରେ ଯଦି କରିବ, ତାହେଲେ ସବୁକିଛି ରୋଗ ଅନ୍ତ ହୋଇଯିବ। ସେହି ସମୟରେ ରାଜା, ପ୍ରତ୍ୟେକ ମନ୍ତ୍ରୀ, ଗ୍ରାମବାସୀ ସମସ୍ତେ ବିଶ୍ୱାସ କରିଲେ। ତାଙ୍କେ ଲାଗି ପଡ଼ିଲେ ଏହି ସୁନ୍ଦରକାଣ୍ଡ ପାଠ କରିବା ପାଇଁ। ସେହି ପାଠ ଆରମ୍ଭ କରୁଥିଲେ, ଭଗବାନଙ୍କର ମୂର୍ତ୍ତିକୁ, ଫଟୋକୁ ପାଖରେ ରଖୁଥିଲେ, ପୂଜା ଆରାଧନା କରୁଥିଲେ, ବିଭିନ୍ନ ଦୀପ, ଝୁଣା ସର୍ବସ୍ୱ ଜିନିଷ ପ୍ରଦାନ କରୁଥିଲେ। ସେହି ସମୟରେ ଏହି ଭିକ୍ଷକ ସାଧୁ ଯାଇ ପହଞ୍ଚିଲେ ଆଉ ଏକଥା ବାର୍ତ୍ତା ଦେଲେ, ଯେକୌଣସି ବ୍ୟକ୍ତିକୁ ଯଦି ଏହି ରୋଗ ଗ୍ରାସ କରୁଛି, ସର୍ବପ୍ରଥମେ ଏହି ପ୍ରଭୁ ହନୁମାନ ପାଖରେ ବସନ୍ତୁ। ପ୍ରତ୍ୟେକ ଗ୍ରାମବାସୀ ଲୋକ ସମସ୍ତେ ଏକତ୍ରିତ ହେଲେ ଆଉ ବହୁତ ଜୋର ଜୋର ସେ ସେହି ପାଠ ଉଚ୍ଚାରଣ କରାଗଲା। ସୁନ୍ଦରକାଣ୍ଡ ପାଠର ମନ୍ତ୍ରକୁ, ସେହି ପାଠକୁ ସେହି ଗ୍ରାମବାସୀ ଭ୍ରମଣ କରି କରି ସେହି ପାଠକୁ ପଢ଼ିଲେ, ଯାହାଦ୍ୱାରା କି ଯେଉଁ ବ୍ୟକ୍ତିଙ୍କୁ ସେହି ପାଠ କର୍ଣ୍ଣରେ ବାଜିଲା, ତାର ଶରୀର ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେଲା। ଦେଖୁ ଦେଖୁ ପ୍ରତ୍ୟେକ ବ୍ୟକ୍ତି ରୋଗମୁକ୍ତ ହୋଇଗଲେ, ତାଙ୍କ ଶରୀରରେ କୌଣସି ବି ରୋଗ ପ୍ରବେଶ କରିପାରିଲା ନାହିଁ। ତାପରେ ସେହି ଗ୍ରାମର ସମ୍ପୂର୍ଣ୍ଣ କୋଣ ଅନୁକୋଣ ଧରି ସର୍ବସ୍ୱ ରୋଗ ସବୁଦିନ ପାଇଁ ନଷ୍ଟ ହୋଇଗଲା। ସାଧୁଙ୍କର ଏହି ବାଣୀ ଶୁଣି ରାଜା ଅତ୍ୟଧିକ ଖୁସି ହେଲେ। ରାତ୍ର କଟିଲା। ପ୍ରାତଃ ସମୟ ଯେତେବେଳେ ହେଲା, ଦେଖିଲେ କି ତାଙ୍କ ଜୀବନରେ ଯେତେ ବି ମଧ୍ୟ ଦୁଃଖ କଷ୍ଟ ଥିଲା, ରୋଗ ଥିଲା, ସମ୍ପୂର୍ଣ୍ଣ ଭାବରେ ରୋଗ ନଷ୍ଟ ହୋଇଗଲା। ଏମିତି କହିବାକୁ ଗଲେ ରୋଗ ତ ରୋଗ, କୌଣସି ବି ଥଣ୍ଡା କିମ୍ବା କୌଣସି ଜ୍ୱର ମଧ୍ୟ ସ୍ପର୍ଶ କରିପାରିଲା ନାହିଁ। ସାଧୁଙ୍କର ଏପରି ଆଶୀର୍ବାଦ ସ୍ୱରୂପ ପ୍ରଦାନ କରି ରାଜା, ମନ୍ତ୍ରୀ, ଗ୍ରାମବାସୀ ଲୋକମାନେ ସାଧୁଙ୍କୁ ବାଧ୍ୟ କରିଲେ ଆମ ଗ୍ରାମରେ ଆସି ରହିବା ପାଇଁ। କିନ୍ତୁ ସାଧୁ କହିଲେ କି ଆମେ ଆପଣଙ୍କ ପାଖକୁ ଯାଇ ରହିପାରିବୁ ନାହିଁ, କାହିଁକିନା ଆମେ ହେଉଛୁ ସାଧୁ। ପ୍ରତ୍ୟେକ ଅରଣ୍ୟ ବୃକ୍ଷ ତଳେ ବସି ତପସ୍ୟା କରିବାର ଆମ କାର୍ଯ୍ୟ। ଯାହା ବି କିଛି ଅସୁବିଧା ଥିବ ଆମେ ସବୁଦିନ ପାଇଁ ନଷ୍ଟ କରିବୁ।
ରାଜା ସବୁଦିନ ପାଇଁ ତାଙ୍କ ଚରଣକୁ ସ୍ପର୍ଶ କରି କହିଲେ, ଆମେ ଆପଣ ପାଖରେ ସବୁଦିନ ପାଇଁ ଋଣ ରହିଗଲୁ। ଆପଣ ଯାହା ଚାହିଁବେ ଆମେ ତାହା ନିଶ୍ଚିତ ଭାବରେ କରିବୁ। ସେହି ସମୟରେ ସେହି ଭିକ୍ଷକ ସାଧୁ କହିଲେ, ଆପଣଙ୍କର ଏହି ଗ୍ରାମରେ ଯେପରି ରୋଗମୁକ୍ତ ହୋଇଗଲା ସାରା ରାଜ୍ୟ, ତାହେଲେ ଆପଣ ଏକ ଏମିତିକା ଉପାୟ କର ଯେମିତି ରାଜ୍ୟ ରାଜ୍ୟ ପ୍ରତ୍ୟେକ ଗ୍ରାମରେ କେବଳ ଏମିତି ଭଗବାନ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ, ଏହି ସୁନ୍ଦରକାଣ୍ଡ ପାଠ କରିବେ ଆଉ ପ୍ରତ୍ୟେକ ବ୍ୟକ୍ତି ଶ୍ରବଣ କରିବେ, ତାହେଲେ ରୋଗମୁକ୍ତ ସମସ୍ତେ ହୋଇପାରିବେ। ଏକଥା ଶୁଣି ରାଜା, ପ୍ରଜା, ମନ୍ତ୍ରୀ, ଗ୍ରାମବାସୀ ଲୋକ ସମସ୍ତେ ଏକତ୍ରିତ ହୋଇ ପ୍ରତ୍ୟେକ ରାଜ୍ୟ ରାଜ୍ୟ ବୁଲି ଏହିସବୁ ପ୍ରଚାର କରିଲେ, ଯାହାଦ୍ୱାରା କି ରୋଗ ସବୁଦିନ ପାଇଁ ମୁକ୍ତ ହୋଇଗଲା। କାହାକୁ ମଧ୍ୟ ରୋଗ ସ୍ପର୍ଶ କରିପାରିଲା ନାହିଁ, କିମ୍ବା ପଶୁ ହେଉ, ପକ୍ଷୀ ହେଉ, କୀଟ ହେଉ କିମ୍ବା ମନୁଷ୍ୟ ହେଉ, ସମସ୍ତେ ବହୁତ ଖୁସି ଆନନ୍ଦରେ ରହିପାରିଲେ। ଏହା ଏକ ସତ୍ୟ ଅଟେ। ଏହିପରି ଭିକ୍ଷକର କଥା ଶୁଣି ସାଧୁଟିଏ କହିଲେ, ଯିଏକି ତୁମର ମାର୍ଗଦର୍ଶନ କରିଥିବା, ମନ୍ତ୍ର ପୂଜା ପାଠ କରିଥିବାର ଏହିସବୁ ସୁଫଳ। ଦେଖିଲ, ତୁମର ଏହି ଉପାୟ ସମସ୍ତଙ୍କ ଜୀବନକୁ ବଞ୍ଚାଇ ଦେଲା। ସେହି ସମୟରେ ଭିକ୍ଷକ କହିଲେ, ଗୁରୁଦେବ, ଏହା ହେଉଛି ଆପଣଙ୍କର ଆଶୀର୍ବାଦ। ଆପଣଙ୍କ ଆଶୀର୍ବାଦରୁ ସମସ୍ତେ ମୁକ୍ତ ହୋଇଗଲେ। ସେହି ସମୟରେ ରାଜା ଆସି ପୁଣି ଥରେ ଭିକ୍ଷକକୁ ସାଧୁଙ୍କୁ ପଚାରୁଛନ୍ତି, ଯିଏକି ଏହି ପାଠ କରିବା ଦ୍ୱାରା ଆଉ କେଉଁ କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେତେବେଳେ ସାଧୁ କହିଲେ କି ରାଜାଙ୍କୁ, ହେ ରାଜନ, ଏହି ପାଠ ଶୁଣିବା ଦ୍ୱାରା ଶରୀରରେ ରୋଗମୁକ୍ତ ହୋଇନଥାଏ, ବରଂ ଯେକୌଣସି ବି ମନୁଷ୍ୟ ଯଦି ଏହି ସୁନ୍ଦରକାଣ୍ଡ ପାଠକୁ ନିଜ କର୍ଣ୍ଣରେ ଶ୍ରବଣ କରନ୍ତି, ତାଙ୍କ ଜୀବନରେ ଆସିବାକୁ ଯାଉଥିବା ବଡ଼ରୁ ବଡ଼ ବିପଦ ନଷ୍ଟ ହୋଇଥାଏ। ଅକାଳ ମୃତ୍ୟୁ ସବୁଦିନ ପାଇଁ ନଷ୍ଟ ହେବ। ଯେତେ ବି ମଧ୍ୟ ବଡ଼ରୁ ବଡ଼ ବିପଦ ଥିବ, ସବୁଦିନ ପାଇଁ ନଷ୍ଟ ହୋଇଯିବ। ଏହା ସତ୍ୟ ଅଟେ। ଦେହରେ ଥିବା ରୋଗ, ମନରେ ଥିବା କଷ୍ଟ, ଋଣର ବୋଝ ସବୁକିଛି ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବ। ଏହି ପାଠ ପଢ଼ିବା ଦ୍ୱାରା ଆଉ ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା ଦୁଇଟି ଯାକ ସମାନ ମାତ୍ରାରେ ପୁଣ୍ୟ ପ୍ରାପ୍ତ ମିଳିପାରିବ। ଯେଉଁ ଘରେ ଏହି ସୁନ୍ଦରକାଣ୍ଡ ପାଠ କରାଯାଏ, ସେହି ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଦୁଃଖ, କଷ୍ଟ, ରୋଗ ଆଉ ସମସ୍ୟା, ଋଣ ମଧ୍ୟ ମୁକ୍ତ ହୋଇଥାଏ। ଏହା ସତ୍ୟ ଅଟେ। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଭୁବନ ପାଖରେ ପହଞ୍ଚିଥାଏ। ତାଙ୍କ ସାଥିରେ ରାମ, ଲକ୍ଷ୍ମଣ, ସୀତାଙ୍କର ମଧ୍ୟ ଆଶୀର୍ବାଦ ମିଳିପାରିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହି ସୁନ୍ଦରକାଣ୍ଡ ପାଠକୁ ନିଜ କର୍ଣ୍ଣରେ ଶ୍ରବଣ କରିବାକୁ ପଡ଼ିବ। ଏହା ସତ୍ୟ ଅଟେ। କିନ୍ତୁ ମନୁଷ୍ୟମାନେ ସଦାସର୍ବଦା ନିଜର ଦୁଃଖ କଷ୍ଟକୁ ଜାବୁଡ଼ି ଧରି ବସନ୍ତି, କିନ୍ତୁ ଶାସ୍ତ୍ର ଅନୁଷ୍ଠାନରେ କୌଣସି କାର୍ଯ୍ୟ କରନ୍ତି ନାହିଁ। ସେଥିପାଇଁ ତ ସଦାସର୍ବଦା ଦୁଃଖ, କଷ୍ଟ, ରୋଗରେ ବୁଡ଼ିତ ହୋଇ ରହନ୍ତି। ତାଙ୍କର ସବୁକିଛି ବିପଦକୁ ଅନ୍ତ କରିଥାଏ ଏହି ପାଠ। ଏହି ପାଠ ପଢ଼ିବା ଦ୍ୱାରା ନୁହଁ, ବରଂ ଶୁଣିବା ଦ୍ୱାରା ମଧ୍ୟ 100ରୁ 100% କାର୍ଯ୍ୟରେ ସିଦ୍ଧି ଲାଭ କରିଥାଏ। ଯାହା ଚାହିଁବ ତାହା ପ୍ରାପ୍ତ ହୋଇପାରିବ। ଏହି ସୁନ୍ଦରକାଣ୍ଡ ପାଠ ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା ଭକ୍ତି ମାର୍ଗରେ ମଧ୍ୟ ଯାଇଥାଏ। ଯେକୌଣସି ଭକ୍ତ ଯଦି ଏହାକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଶ୍ରବଣ କରନ୍ତି, ପ୍ରଭୁ ଯେକୌଣସି ବି ଦେବୀ ଦେବତାଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହୋଇଥାଏ। ସ୍ୱୟଂ ପ୍ରଭୁ ରାମ ଆଉ ମାତା ସୀତା ତାଙ୍କ ମନ ଭିତରେ ବା ହୃଦୟ ଭିତରେ ବାସ କରନ୍ତି। ତାଙ୍କ ଜୀବନର ସର୍ବସ୍ୱ ଦୁଃଖ କଷ୍ଟକୁ ଅନ୍ତ କରନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଶ୍ରବଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ବିପଦକୁ ଅନ୍ତ କରିବା ପାଇଁ ହେଲେ ଏହି ଉପାୟ ଶୁଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ରାଜା ଜାଣିପାରିଲେ ସାଧୁଙ୍କର ବାଣୀ, ତାଦ୍ୱାରା ପ୍ରତ୍ୟେକ ରାଜ୍ୟ ରାଜ୍ୟ ବୁଲି ମଧ୍ୟ ଘୋଷଣା କରିବାରେ ଲାଗିଗଲେ। ସେହି ଦିନଠାରୁ ସେହି ଭିକ୍ଷକ ଏକ ପାଇଗଲେ ମୋକ୍ଷ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ତାଙ୍କେ ମହାଜ୍ଞାନୀ ହୋଇଗଲେ, ପ୍ରତ୍ୟେକ ଭକ୍ତକୁ ମଧ୍ୟ ଉଦ୍ଧାର କରିଲେ। ଏହା ସତ୍ୟ ଅଟେ। ଏହି ସୁନ୍ଦରକାଣ୍ଡ ବିଷୟରେ ଆପଣ ଶୁଣନ୍ତୁ।
ଯେତେବେଳେ ସାଧୁ ସେହି ଭିକ୍ଷକକୁ ସଦାସର୍ବଦା ଏକ ଉତ୍ତମ ମାର୍ଗ ଶିଖାଉଥିଲେ, ତପସ୍ୟା କରିବାକୁ ବାଧ୍ୟ କରୁଥିଲେ, ସେହି ସମୟରେ ଧୀରେ ଧୀରେ କରି ଏହି ସୁନ୍ଦରକାଣ୍ଡ ପାଠକୁ ନିଜେ ହିଁ ବୋଲୁଥିଲେ। ଆଉ ଏହି ବୋଲିବା ଦ୍ୱାରା ଭିକ୍ଷକର କର୍ଣ୍ଣକୁ ଶୁଭାଯାଉଥିଲା। ଋଷି ବୋଲିବା ଦ୍ୱାରା ତପସ୍ୟା କରି ଏହି ଭିକ୍ଷକ ନିଜ କର୍ଣ୍ଣରେ ଶୁଣୁଥିଲା। ସେଥିପାଇଁ ତ ତାଙ୍କେ ଏକ ଭଗବାନଙ୍କର ମାର୍ଗକୁ ଆପଣାଇଲେ ଆଉ ତାଙ୍କେ ଭଲ ମାର୍ଗ କରିଲେ, ମାର୍ଗଦର୍ଶନ ହେଲା, ତପସ୍ୟା କରିଲେ, ସିଦ୍ଧି ନେଲେ ଆଉ ଏକ ମହାଜ୍ଞାନୀ ପଣ୍ଡିତ ହୋଇଗଲେ, ସାଧୁ ବନିଗଲେ। ଆଉ ତାଙ୍କେ ସାଧୁ ବନୁ ବନୁ ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ସାହାଯ୍ୟ କରିଲେ। ଏହା ସତ୍ୟ ଅଟେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ସୁନ୍ଦରକାଣ୍ଡ ପାଠକୁ ନ ପଢ଼ି ସୁଦ୍ଧା ନିଜ କର୍ଣ୍ଣରେ ଶ୍ରବଣ କରିଦିଅନ୍ତୁ। ସବୁକିଛି ବିପଦକୁ ଅନ୍ତ କରିଦେଇଥାଏ ଏହି ସୁନ୍ଦରକାଣ୍ଡ ପାଠ। ଆପଣମାନଙ୍କୁ ଏହି ପାଠ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, କିନ୍ତୁ ଏହି ସୁନ୍ଦରକାଣ୍ଡ ପାଠକୁ ନିଶ୍ଚିତ ଭାବରେ ନିଜ କର୍ଣ୍ଣରେ ଶ୍ରବଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।